ଆମର ଲେମ୍ବୁ ଆଚାର ହବ। ଧୁଆ ହେଇକି ତାକୁ ଭଲ ଭାବରେ ତାକୁ ଗୋଟେ ଛଣାରେ ଛାଣି ଦିଆଯାଇଥିଲା, ସେ ପାଣି ସବୁ ନିଗାଡ଼ି ହେଇଯାଇଛି। ଆଉ ଏବେ ଗରମ ପାଣି ହେଉଛି, ଗରମ ପାଣିରେ ୟାକୁ ପକାଯିବ। ତମେ କ'ଣ କରିବ? ତମେ ଲେମ୍ବୁ ନବ? ନବ? ଗୋଟା ଲେମ୍ବୁ 5 ରୁପିଜ୍ ନବ? ଯାଅ, ପ୍ରେମ ପାଖରୁ ପଇସା ଆଣିବୁ, ଯା ଯା। ଏବେ ଗରମ ପାଣି ପଡୁଛି। ପାଣି ଫୁଟିକି ଥିଲା, ଲେମ୍ବୁରେ ପକେଇ ଦିଅ, ତାକୁ ଢାଙ୍କି ଦେଲେ, ଘୋଡ଼େଇ ଦେଲେ ସେଇଥିରେ ଯାହା ସିଝିବ। ଇଏ ଘଣ୍ଟେ ଗୋଟେ ଘଣ୍ଟା ପୁରା ୟା ଭିତରେ ଗରମ ପାଣିରେ ରହିବ। ଗୋଟେ ଘଣ୍ଟା ପରେ ତାକୁ ପୁଣି ଛଣାରେ ଛାଣିକି ଥୋଇ ଦିଆଯିବ। ତାପରେ ସେ ପାଣି ନିଗାଡ଼ି ହେଇଯିବ ରାତି ସାରା। କାଲି ସକାଳୁ ତାକୁ କାଟିକି ଲୁଣ ହଳଦୀ ଗୋଳେଇକି ତାକୁ ଖରାରେ ଦିଆଯିବ। ୟାକୁ ନିଗାଡ଼ିକି ରଖିଦେଇଥିଲୁ ରାତି ସାରା। ଏବେ ତାକୁ କଟା ହେଇକି ଲୁଣ ହଳଦୀ ଗୋଳା ହେଇକି ଖରାରେ ଟିକେ ଶୁଖେଇବୁ। ଆମର ଲେମ୍ବୁ ଆଉ ସବୁକୁ ସିଝେଇକି ବାହାର କରିଦିଆଯାଇଛି। ଏବେ କଟା ହବ। ସବୁ ଲେମ୍ବୁକୁ ଏଇ ସାଇଜରେ କଟା ଦେଇଛି। ତାପରେ ତାକୁ କଟା ହେଇକି ଲୁଣ ହଳଦୀ ଗୋଳା ହେଇକି ଖରାରେ ଶୁଖା ହବ। ଗୋଟେ ଦୁଇଟା ଖରା ଖାଇଲେ ତାକୁ ମସଲା ଦେଇକି କରାଯିବ। ଲୁଣ ଟିକେ ବେଶିକି। ତମେ କାଇଁ ହସୁଛ? ମତେ କଣ ଆସିନି କି? ଲୁଣ ହଳଦୀ, ହଳଦୀ ବି ପଡ଼ିଗଲା। ତାକୁ ଗୋଳେଇ ଦେଇକି ତାକୁ ଖରାରେ ଶୁଖା। ଲୁଣ ଦେଲା ବେଳକୁ ପାଣି ବାହାରି ଯାଉଛି। ଏବେ ଲେମ୍ବୁ ସବୁ ଶୁଖିଲା ହଉଛି, ଲେମ୍ବୁ ଆଚାର ହବ। ସୋନୁକୁ ଫାଷ୍ଟ ଦିଆଯିବ ନା ସୋନୁ?
ଆଜ୍ଞା।
ତମର ଲେମ୍ବୁ ଆଚାର କରନ୍ତି ନା ସୋନୁ?
ଆଜ୍ଞା।
ତମର ଲେମ୍ବୁ ଆଚାର ହୁଏନି କି?
ହୁଁ, ଲେମ୍ବୁ ଆଚାର ହୁଏ, ଆମ୍ବ ଆଚାର ହୁଏ, ଲଙ୍କା ଆଚାର ହୁଏ।
ତମର ସେ ଯୋଉ କ୍ୟାପ୍ସିକମ୍ ଲଙ୍କାଟା ବେଶୀ କରୁଥିବ ସେ ଟମାଟୋ। ଏବେ ଏପଟକୁ ଟିକେ ଦେଖେଇଲ, ଏପଟକୁ ଟିକେ ଦେଖା। କଣ ପାଇଁ ରାଉରକେଲା ଯିବ ଯେ? ରାଉରକେଲା ଯାଉଛ, କଣ ଆଣିବ ସ୍ପେଶିଆଲ ସୋନୁ?
ଭାଇଙ୍କ କିଛି କାମରୁ ଯାଉଛୁ।
କାମରେ ଯେ କଣ ବାଟରେ କିଛି ମିଳିବନି ଆଣିବା ପାଇଁ?
ଯାହା କହିବ ସେଇଟା ନେଇକି ଆସିଯିବି। କଣଟା ଆଣିବାର ଅଛି କହୁନ?
ଭଲ ଜିନିଷ ଦେଖିଲେ ଆଣିବ, ପୁଣି କହିବୁ କଣ ଗୋଟେ ଆଣିବ।
ଠିକ ଅଛି, କଞ୍ଚା ଆମ୍ବ ନେଇ ଆସିବି ଆଉ ଗୋଟେ ଆଚାର ପକେଇଦବା।
ଏବେ ଲେମ୍ବୁ ଆଚାର ପାଇଁ ଆମର ରେଡ଼ି ହେଇଯାଇଛି। ଜିରା ଭଜା ହେଇକି ଥୁଆ ଯାଇଛି, ପାନମଧୁରୀ ବି ଟିକେ ହାଲକା ଭଜା ହେଇଯାଇଛି, ଆଉ ଶୁଖିଲା ଲଙ୍କା, ଇଏ କଳା ଜିରା।
ମିଶି ଯାଉଛି।
ନାନୀ ଆମର ଲାଗି ପଡ଼ିଛନ୍ତି ଶୁଖିଲା ଲଙ୍କାର ଭେଣ୍ଡି ଛିଡ଼ିବାରେ।
କିନ୍ତୁ ବହୁତ କାଶି କାଶି ସେ ଅଣାଇତି ହେଇଗଲାଣି। ନାନୀ ଆମର ଶୁଖିଲା ଲଙ୍କାର ଭେଣ୍ଟି କାଟୁଛନ୍ତି। କଇଁଚି ନବନି? ନାନୀ ଏବେ ଗୁଡ଼ ପ୍ୟାକେଟ୍ ଖୋଲୁଛନ୍ତି, ଗୁଡ଼ ପାଗ କରିବେ। ଆମର ଆଜି କ'ଣ ରୋଷେଇ ହବ ଚିନ୍ତା। ଆଜି ଗୁରୁବାରରେ କାର କ'ଣ ସବୁ ରୋଷେଇ କରିଯିବା, ସମସ୍ତେ କମେଣ୍ଟରେ ଲେଖିବ। ଇଏ ଖାଇକି ଏବେ ରେଷ୍ଟ ନେଉଛନ୍ତି। ଲକ୍ଷ୍ମୀ, ତମେ କ'ଣ କରୁଛ? ତମେ ଏଠି କ'ଣ କରୁଛ? କ'ଣ କରୁଛ? କ'ଣ ପାଟିରେ ଧରିଛ? କ'ଣ? ତାକୁ ଢୋକ, ତାକୁ ଢୋକ, ଢୋକ। ଜଟିଆକୁ କୁହ ଯା ଚକୋଲେଟ୍ ଆଣିବ। କୁହ, କୁହ ଗ୍ରୀନ୍ କଲର୍ ଚକୋଲେଟ୍ ଆଣିବ।
ଗନ୍ଧ ହଉଛି। ତାକୁ ତେଲ ଲଗଉନାହାନ୍ତି, ଜସ୍ମିନ ଦେବୀ ତେଲ ଲଗଉନାହାନ୍ତି। ଦେଖିଲ କେନ୍ତା ଗନ୍ଧ ହଉଛି। ଝାଳ ବାହାରୁଛି। ହଁ, ଗନ୍ଧ ସବୁବେଳେ ଗନ୍ଧ, ତା ମୁଣ୍ଡ ଆହୁରି ଗନ୍ଧ ହଉଛି।
ଥଣ୍ଡା ଧରେ ବୋଲି ମୁଣ୍ଡ ଇଏ କରେନି, ଧୁଏନି।
ଭାଉଜ।
ଏଇ ଦେଖ।
ଜଟିଆ ଦେଖ, ତାକୁ ସିଗାରେଟ୍ ଖୁଆଉଛ। ଆଜି କହିଦେବି ତାଙ୍କ ଘରେ, ଆଉ ଏଠିକି ଛାଡ଼ିବେନି ତମ ପାଖକୁ। ସିଗାରେଟ୍ ଖାଇବା ଶିଖଉଛ। କଗନ୍ଧ କଗନ୍ଧ। ଏବେ ଜିରା ଗୁଣ୍ଡ ହେଇଯାଇଛି, ପାନ ମଧୁରୀ ବି ଗୁଣ୍ଡ ହେଇଯାଇଛି। ବେଶୀ ଗୁଣ୍ଡ ହେଇଗଲା କି? ଚଳିବ।
ଏଇଟା ବେଶୀ ଗୁଣ୍ଡ ହେଇଗଲା।
ଏଇଟା ବେଶୀ ହେଇଗଲା ନା? ନା ନା ନି, ମାନେ ଏମିତି ଜଣା ପଡୁନି। ହଁ, ଅଛି, ଠିକ ହବ। ଏ ଗୁଡ଼ ପାଗ ହଉଛି। କଳା ଜିରାକୁ ହାଲକା ଭଜା ହେଇକି ରଖାଯାଇଛି। ଇଏ ଗୋଟା ପଡ଼ିବ, ଇଏ ଗୁଣ୍ଡ ହବନି। ଗୁଡ଼ ପାଗ ହେଇଗଲା। ସବୁ ମସଲା ଏବେ ଗୋଳା ହବ। ଲୁଣ ସେଠାରେ ଦେଇ ଦେଇଥିଲ?
ଲୁଣ ଦେଇଛି ଯେ, ଆଉ ଏଥିରେ ଟିକେ ଦେବି। ଲୁଣଟା ଆଣିଲ ଟିକେ।
ଲଙ୍କା ଗୁଣ୍ଡ।
କାହାକୁ ଡାକୁଛି ଟିକେ ବାହାରକୁ ଯାଉଛି।
ଲଙ୍କା ଗୁଡ଼ା ଯେତେ ରାଗ ଥିଲେ ବି ଆଚାରରେ ପଡ଼ିକିନା କେତେ ଦିନ ରହିଲା ପରେ କମିଯାଏ ରାଗ ଅଂଶ।
ଏଇଟା ତମ ଲଙ୍କା ବି ଟିକେ ରାଗ ଲାଗୁଛି ଆଚାର। ମୁଁ ସେଦିନ ଆଚାର
ହଁ, ଏଇଟା ରାଗ ଲାଗିବ ନାନୀ। ଜିରା ଗୁଣ୍ଡ। ଏବେ ନାନୀ ପଳେଇ ଆସିଛନ୍ତି ଆମ ଆଚାରରେ ଭାଗ ନେବା ପାଇଁକି। କରିଲା ବେଳକୁ ଆସିବେନି ଠିକ, ସରିଲା ବେଳକୁ ଚାଖିବେ ବୋଲି ଆସିଛନ୍ତି। ଟେଷ୍ଟିଂରେ ତମେ
ନାଇଁ ନାଇଁ, ଲଙ୍କାଟା ପକେଇଦେବି।
ସେ ଲଙ୍କାଟା ପଶିବ ନାହିଁ।
ତଳଟା ଯୋଉ ଲାଗିନି ସେଇଟା ଖାଲି ଆଗ।
ସେ କୁଆଡ଼େ ଗଲା ପୁଅ? ସେ ଏଇ ସେପଟେ ଅଛି, ଦାଣ୍ଡ ପଟେ ୟାଙ୍କ ପାଖରେ ଅଛି ନଥିଲୁ।
ତମର ଲେମ୍ବୁ କଣ ହେଲା ଯୋଉ ଏ ବର୍ଷ ଲେମ୍ବୁ?
ତମ ବାରିରୁ ଟିକେ ଆଣୁଛୁ।
ନାନୀ ଆଜି ଝଗଡ଼ା କରୁଛନ୍ତି ନାନୀଙ୍କ ସାଙ୍ଗରେ।
ହେଲା, ବାରିରୁ ଆଣୁଛୁ ଭୃଷଙ୍ଗ ପତ୍ର ଟିକେ, ଆଉ ସେ ବାରି ଏତିକି ଇଏ ଯେ।
କଣ ତମେ ଭାଇନାଙ୍କୁ ନିନ୍ଦା କରୁଛ କିଲୋ? ସେ ଫ୍ୟାନ୍ ପାଇଁ କି ଇଏ ହଉଛି।
ଏଇଟା ଟିକେ ନେଇକି ପକେଇ ଦଉନାହାନ୍ତି ଦିଟା।